ଲାଉରେ ଆମେ ଗୋଟେ ବହୁତ ସୁନ୍ଦର ଟେଷ୍ଟି ଜବରଦସ୍ତ ରେସିପି ବନେଇବା। ଲାଉ ଯଦି ଆପଣଙ୍କ ଘରେ କେହି ଖାଉନାହାନ୍ତି ନା, ସିଏ ମଧ୍ୟ ଖାଇବେ। ଲାଉ, ଆଳୁ, ସୋୟାବିନ୍, ମସୁର ଡାଲିରେ ଆମେ ଏତେ ସୁନ୍ଦର ଟେଷ୍ଟି ରେସିପି ବନେଇବା, ଯାହା ଆପଣ ଭିଡ଼ିଓ ନ ଦେଖିଲେ ଜାଣିପାରିବେନି। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଅଲ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଗୋଟେ କପ୍ ସୋୟାବିନ୍କୁ ଗରମ ପାଣିରେ 10ରୁ 15 ମିନିଟ୍ ଯାଏଁ ଭିଜେଇକି ରଖିଥିଲି। ସୋୟାବିନ୍ ଆମର ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି। ତାକୁ ଭଲ ଭାବରେ ଚିପୁଡ଼ିକି ତାର ଏକ୍ସଟ୍ରା ପାଣି ବାହାର କରିକି ସୋୟାବିନ୍କୁ ରଖିଛି। ଆଉ ଏଠି 300 ଗ୍ରାମ ହେବ ଲାଉ ନେଇଛି। ତାର ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆପଣ ଯଦି ଛୋଟ ଲାଉ ନେଉଛନ୍ତି, ତାହେଲେ ଆପଣଙ୍କର ତରକାରୀଟା ବହୁତ ଟେଷ୍ଟି ବନିବ। ମୁଁ ଏଠି ଛୋଟ ଲାଉ ନେଇଛି। ଆଉ ଏଠି ଲାଉ ସୋୟାବିନ୍ରେ ପକାଇବା ପାଇଁ 4 ଟେବଲ୍ ସ୍ପୁନ୍ ଏଠି ମୁଁ ମସୁର ଡାଲି ନେଇଛି। ମସୁର ଡାଲିକୁ ବତୁରେଇବା କିଛି ଆବଶ୍ୟକ ନାହିଁ। ମସୁର ଡାଲି ଆମର ବହୁତ ବଢ଼ିଆ ସେ ତରକାରୀରେ ସିଝିଯିବ। ଆଉ ଏଠି ଗୋଟେ ଆଳୁ ନେଇଛି। ଆମ ଓଡ଼ିଆ ଘରେ ଯେକୌଣସି ତରକାରୀ ବନାଅ, ଆଳୁ ନ ପକାଇଲେ ଆମ ତରକାରୀଟା ଅଧୁରା ଲାଗେ। ସେଥିପାଇଁ ମୁଁ ଏଠି ଗୋଟେ ଆଳୁ ନେଇଛି। ତାର ଚୋପା ଛଡ଼େଇକି ଟିକେ ଛୋଟ ଛୋଟ ସାଇଜ୍ର କାଟିଛି, ଯେମିତି ସୋୟାବିନ୍ ଆଳୁର ସାଇଜ୍ ସେମ୍ ରହିବ। କାରଣ ମୁଁ ଏଠି ଛୋଟ ସାଇଜ୍ର ସୋୟାବିନ୍ ନେଇଛି, ସେଇ ସୋୟାବିନ୍ର ସାଇଜ୍ ଅନୁସାରେ ମୁଁ ଆଳୁର ସାଇଜ୍କୁ ସେମ୍ ରଖିଛି। ଆପଣ ଚାହିଁଲେ ଏଠି ବଡ଼ ସାଇଜ୍ର ମଧ୍ୟ ସୋୟାବିନ୍ ନେଇପାରନ୍ତି। ଚାଲନ୍ତୁ, ଲାଉ ସୋୟାବିନ୍ ତରକାରୀ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ସେଥିରେ ଆମେ 3 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ସେଥିରେ କାଟି ରଖିଥିବା ଆଳୁ ସୋୟାବିନ୍କୁ ପକାଇବା। ଆଉ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ମିକ୍ସ କରି ଭଲ ଭାବରେ ଭାଜିବା। ସୋୟାବିନ୍ ଆଳୁ ଭାଜିଲା ସମୟରେ ଆମେ ଯଦି ଲୁଣ, ହଳଦୀ ପାଉଡ଼ର ପକାଉଛେ, ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଆଉ ସୋୟାବିନ୍ ଆଳୁ ଆମର ଏଠି ଫିକା ଲାଗିବନି, କାରଣ ଆମେ ଯେହେତୁ ଲୁଣ ପକାଇଛେ, ଆମର ସୋୟାବିନ୍ ଆଳୁଟା ବହୁତ ଟେଷ୍ଟି ଲାଗିବ। ଦେଖିପାରୁଥିବେ, ସୋୟାବିନ୍ ଆଳୁ ଆମର ବହୁତ ବଢ଼ିଆ ସେ ଏଠି ଭାଜି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଏବେ ଆମେ ସେମ୍ କଡ଼େଇ ନେବା। ସେଥିରେ ଆମେ 3 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ପଞ୍ଚୁ ଫୁଟଣ ପକାଇବା ଆଉ ଫୁଟଣକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଫୁଟଣ ଆମର ଏଠି ବହୁତ ବଢ଼ିଆ ସେ ଫୁଟିଗଲାଣି। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଫାଇନ୍ ଚପ୍ କରିନେଇଛି। ଏବେ ଆମେ ସେ ତେଲରେ ପକାଇବା ଆଉ ତାକୁ ଭାଜିବା। କିଛି ସମୟ ପିଆଜକୁ ଭାଜିଲା ପରେ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ପିଆଜ ଆମର ଏଠି ସଫ୍ଟ ହେଇଗଲାଣି। ପିଆଜର ହାଲକା ହାଲକା କଲର୍ ମଧ୍ୟ ଚେଞ୍ଜ ହେଲାଣି। ଆଠାରୁ ଆଉ ବେଶୀ ପିଆଜକୁ ଭାଜିବାନି। ଏବେ ଆମେ ସେଥିରେ 2 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଭଲ ଭାବରେ କଷିବା। ଏଠି ଆମର ଅଦା ରସୁଣ ପେଷ୍ଟ ମଧ୍ୟ ବହୁତ ବଢ଼ିଆ ସେ କଷି ହେଇଗଲାଣି ଆଉ ତା'ର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ଏଠି ଆମେ ହାଫ୍ ଟି ସ୍ପୁନ୍ ନର୍ମାଲ ଚିଲି ପାଉଡ଼ର ପକାଇବା। ଆପଣ ଯଦି ରାଗ ଅଧିକା ଖାଆନ୍ତି, ତାହେଲେ ନର୍ମାଲ ଚିଲି ପାଉଡ଼ର ଏଠି ଅଧିକା ମଧ୍ୟ ପକାଇ ପାରନ୍ତି। 1 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା ଆଉ ତାକୁ ତେଲରେ ଭଲ ଭାବରେ ମିକ୍ସ କରି କଷିବା। ଏଠି ଆପଣ ଦେଖିପାରୁଥିବେ, ପାଉଡ଼ର ମସଲା ଆମର ତେଲ ସହିତ ଭଲ ଭାବରେ ମିକ୍ସ ହେଇ କଷି ହେଇଗଲାଣି। ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଇଁ ବିଲକୁଲ ଛୋଟ ଛୋଟ କରି କାଟିକି ନେଇଛି। ସେ ଟମାଟୋକୁ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା, ତାକୁ ମଧ୍ୟ ଭଲ ଭାବରେ କଷିବା। ଟମାଟୋ ପକାଇ ସାରିଲା ପରେ ଆପଣ ଯଦି ଲୁଣ ପକାଉଛନ୍ତି, ତାହେଲେ ଆପଣଙ୍କର ଏଠି ଟମାଟୋଟା ବହୁତ ଶୀଘ୍ର ସଫ୍ଟ ହେଇଯିବ, ଭଲ ଭାବରେ କଷି ହେଇଯିବ। ଏବେ ଆମେ ସେଥିରେ ହାଫ୍ କପ୍ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରି କଡ଼େଇକୁ 2ରୁ 3 ମିନିଟ୍ ଯାଇ କଭର୍ କରିବା। କଭର୍ କରିବା ଦ୍ୱାରା ଟମାଟୋ ମଧ୍ୟ ବହୁତ ଶୀଘ୍ର ସଫ୍ଟ ହେଇଯିବ, ମସଲା ମଧ୍ୟ ଆମର ବହୁତ ବଢ଼ିଆ ସେ ସିଝିଯିବ। କଡ଼େଇକୁ ଏଠି କଭର୍ କରିବା 2ରୁ 3 ମିନିଟ୍ ହେଇଗଲାଣି। କଭର୍ ହଟେଇକି ଆପଣ ଏଠି ମସଲା ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ମସଲା ଏଠି ବହୁତ ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ତାକୁ ଭଲ ଭାବରେ କଷିବା। ଆପଣ ଏଠି ଦେଖିପାରୁଥିବେ, ମସଲା ସାଇଡ଼୍ରେ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ତା ମାନେ ଆମର ଏଠି ମସଲା ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ସେଥିରେ 1 ଟି ସ୍ପୁନ୍ ଚିକେନ୍ ମସଲା ପକାଇବା, ହାଫ୍ ଟି ସ୍ପୁନ୍ ଏଠି କସ୍ତୁରୀ ମେଥି ପକାଇବା ଆଉ ତାକୁ ଭଲ ଭାବରେ କଷିବା। ଚିକେନ୍ ମସଲା ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ, ସେଥିପାଇଁ ମୁଁ ଏଠି ଚିକେନ୍ ମସଲା 1 ଟି ସ୍ପୁନ୍ ପକାଇଛି। ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ମସଲା ଆମର ଏଠି ବହୁତ ବଢ଼ିଆ ସେ କଷି ହେଇଗଲାଣି।
ଏବେ ଆମେ କାଟି ରଖିଥିବା ଲାଉକୁ ପକାଇବା ଆଉ ମସଲା ସହିତ ତାକୁ ଭଲ ଭାବରେ ମିକ୍ସ କରି କଷିବା। ଆପଣ ଏଠି ଦେଖିପାରୁଥିବେ, ମସଲା ସହିତ ଲାଉ ଭଲ ଭାବରେ ମିକ୍ସ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ବହୁତ ସଫ୍ଟ ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଯେଉଁ ମସୁର ଡାଲି ନେଇଥିଲେ, ତାକୁ ଆମେ ଭଲ ଭାବରେ ୱାଶ୍ କରିବା ପରେ ସେ ମସୁର ଡାଲିକୁ ଏବେ ପକାଇବା। ତାକୁ ମଧ୍ୟ ଲାଉ ସହିତ ଭଲ ଭାବରେ ମିକ୍ସ କରି କଷିବା। ଲାଉ ଆଉ ମସୁର ଡାଲିକୁ ଭଲ ଭାବରେ 5 ମିନିଟ୍ କଷିଲା ପରେ ଏବେ ଆମେ ଭାଜି ରଖିଥିବା ସୋୟାବିନ୍ ଆଳୁକୁ ପକାଇବା। ତାକୁ ମଧ୍ୟ ତା ସହିତ ଭଲ ଭାବରେ କଷିବା। ଏଠି ଆପଣ ଯଦି ସବୁ ଜିନିଷକୁ ଭଲ ଭାବରେ କଷି ନେଉଛନ୍ତି, ଆମର ତରକାରୀଟା ମଧ୍ୟ ବହୁତ ଟେଷ୍ଟି ବନିବ। ଦେଖିପାରୁଥିବେ, ଆମର ଲାଉ ମଧ୍ୟ ବହୁତ ସଫ୍ଟ ହେଇଗଲାଣି।
ଏଠି ଆମେ କଡ଼େଇକୁ 2ରୁ 3 ମିନିଟ୍ ପାଇଁ କଭର୍ କରିବା। କଭର୍ କରିବା ଦ୍ୱାରା ଆମର ଯାହା ବି ପରିବା ସିଝିବାକୁ ଥିବ, ସେ ଭଲ ଭାବରେ ସିଝିଯିବ।
2ରୁ 3 ମିନିଟ୍ ହେଇଗଲାଣି। କଭର୍ ହଟେଇକି ଆଉ ଥରେ ଭଲ ଭାବରେ ତାକୁ କଷିବା। ଏମିତି କରିବା ଦ୍ୱାରା ଆମର ତରକାରୀ ମଧ୍ୟ ବହୁତ ଟେଷ୍ଟି ବନିବ ଆଉ ପରିବା ମଧ୍ୟ ଆମର ବହୁତ ବଢ଼ିଆ ସେ ସିଝିଯିବ। ପରିବା ଏଠି ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିବା। କଡ଼େଇକୁ 5 ମିନିଟ୍ ଯାଇ କଭର୍ କରିକି ସିଝିବାକୁ ଛାଡ଼ିବା।
ତରକାରୀ ଦେଖିକି ତ ଆପଣ ଜାଣିପାରୁଥିବେ ଆମ ତରକାରୀ କେତେ ଟେଷ୍ଟି ବନିବ।
ଏବେ କଡ଼େଇକୁ କଭର୍ କରିବା ତ 5 ମିନିଟ୍ ହେଇଗଲାଣି। ଏବେ କଭର୍ ହଟେଇକି ଦେଖିବା ଚାଲନ୍ତୁ ଆଉ ଆଳୁକୁ ଚେକ୍ କରିବା, ଆଳୁ ଆମର ଭଲ ଭାବରେ ସିଝିଛି କି ନାହିଁ। ଏଠି ମୁଁ ଆଳୁକୁ ଚେକ୍ କରୁଛି। ଆପଣ ଦେଖିପାରୁଥିବେ, ଆଳୁ ଆମର ବହୁତ ବଢ଼ିଆ ସେ ଏଠି ସିଝି ଯାଇଛି। ଆପଣ ତ ଦେଖିଲେ, ଆଳୁ ଆମର ବହୁତ ବଢ଼ିଆ ସେ ଏଠି ସଫ୍ଟ ହେଇଯାଇଛି। ଡାଲିକୁ ଚେକ୍ କରିବା। ଯେହେତୁ ଡାଲି ଆମେ ବତୁରେଇକି ପକେଇନେ, ଡାଲି ଆମର ମଧ୍ୟ ଏଠି ବହୁତ ବଢ଼ିଆ ସେ ସିଝି ଯାଇଛି। କାରଣ ମସୁର ଡାଲି ସିଝିବାକୁ ବେଶୀ ସମୟ ଲାଗେନି, ବହୁତ କମ୍ ସମୟରେ ସିଝିଯାଏ। ସେଥିପାଇଁ ମୁଁ ଏଠି ମସୁର ଡାଲିକୁ ଡାଇରେକ୍ଟ ପକାଇଥିଲି। ଦେଖିପାରିଲେ, ଡାଲି ଆମର ମଧ୍ୟ ବହୁତ ବଢ଼ିଆ ସେ ଏଠି ସଫ୍ଟ ହେଇଯାଇଛି, ସିଝି ଯାଇଛି। ଆପଣ ଏଠି ଦେଖିପାରୁଥିବେ, ତରକାରୀରେ ମୁଁ ବେଶୀ ଝୋଳ ରଖିନି। ଆପଣ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଆପଣ ପାଣି ଟିକେ ଅଧିକା ଆଡ଼୍ କରିବେ।
ଏବେ ଆମେ ସେଥିରେ 1 ଟି ସ୍ପୁନ୍ ଗରମ ମସଲା ପକାଇବା ଆଉ କାଟି ରଖିଥିବା କିଛି ଫ୍ରେଶ୍ ଧନିଆ ପତ୍ର ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା।
ଏବେ ଆମର ରେଡ଼ି ହେଇଗଲା ଲାଉ ସୋୟାବିନ୍ ତରକାରୀ। ଆପଣ ରୁଟି, ଭାତ ସବୁଥିରେ ଆକୁ ଖାଇପାରିବେ। କେତେ ୟମି ଦେଖାଯାଉଛି ନା? ଏବେ ଚାଲନ୍ତୁ ଆମର ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା।
ଆପଣଙ୍କ ଘରେ ଯିଏ ଲାଉ ଖାଆନ୍ତିନି, ଏମିତି ରେସିପି ବନେଇକି ଦିଅନ୍ତୁ। ସେ ଜାଣିପାରିବେନି ଯେ ଏ ରେସିପି ଆପଣ ଲାଉରେ ବନେଇଛନ୍ତି ବୋଲି। ଏତେ ଟେଷ୍ଟି ବନିବ।
ଆଶା କରୁଛି ଲାଉ ସୋୟାବିନ୍ ତରକାରୀର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ଯଦି ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।